ଶିକାର ମୁଭି ଦେଖିଲେ?
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ମୁଭି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଅମ୍ଲାନ ସାର୍ ଆଉ ଏଲିନା ମ୍ୟାମ୍, ଅଙ୍କିତ ସାର୍, ସୁପ୍ରିୟା ମ୍ୟାମ୍। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ହେଇଛି, ବୈଦ୍ୟ ଭାଇ କମ୍ପୋଜ କରିଛନ୍ତି ଆଣ୍ଡ ଅଭିଷେକ ଭାଇ।
ମୁଭି ଯେତେବେଳେ ଆଗକୁ ବଢୁଥିଲା, ଅନେକ ଲୋକ ଯାହା କହୁଛନ୍ତି, ଅନେକ ସସ୍ପେନ୍ସ ତା ଦେହରେ ରହିଛି।
ଆଜ୍ଞା।
ବାସ୍ତବରେ କଣ ସସ୍ପେନ୍ସ ତା ଦେହରେ?
ସସ୍ପେନ୍ସ ତ ରିଭିଲ୍ କରିବା କଥା ନୁହଁ, ତ ସେଇଟା ଲୋକମାନେ ନିଜେ ଆସିକି ଦେଖିବା କଥା।
ଦର୍ଶକ ହିସାବରେ ରିଭିଲ୍ କରିପାରିବେ, କିଛି ଅସୁବିଧା ନାହିଁ।
ସସ୍ପେନ୍ସ ତ ଏଣ୍ଡରେ ବହୁତ, ଯୋଉଠି ଆପଣ ଭାବିବେ ଫିଲ୍ମ ସରୁଛି, ସେଇଠି ଆକ୍ଚୁଆଲି ଫିଲ୍ମ ସରୁନି, ଫିଲ୍ମ ସେଇଠୁ ହିଁ ଷ୍ଟାର୍ଟ ହେଉଛି। ଗୋଟେ ପଏଣ୍ଟ ସସ୍ପେନ୍ସ ସେଇଠି ରିଭିଲ୍ ହେଉଛି। ତ ପୁରା ଲାଇଟ୍ସ ଅନ୍ ହେଲା ପରେ ଆପଣ ଫିଲ୍ମରୁ ହଲ୍ରୁ ବାହାରିବେ। ତ ଏତିକି ରିଭ୍ୟୁ ଏତିକି, ଆଉ ନିହାତି ଭାବେ ଆସନ୍ତୁ, ଶିକାରକୁ ଏନ୍ଜୟ କରନ୍ତୁ। ଆଉ ରଜ ମାହୋଲ ପୁରା ଗରମ ଅଛି।
ରଜମାହଲରେ ଶିକାରରେ ଶିକାର ହେଇଛି?
ନିହାତି ଭାବେ ଶିକାର ହେଇଛି, କାହିଁକିନା ଏଠି ଏଇ ଜିନିଷ କୁହାହେଇଛି କି ଫ୍ରେଣ୍ଡସିପ୍ କ'ଣ, ଲୟାଲିଟି କ'ଣ, ଆଉ ଧୋକାବାଜି କେମିତି ହୁଏ ଲାଇଫ୍ରେ, ଗୋଟେ ମଣିଷ କେମିତି ଅନଏକ୍ସପେକ୍ଟେଡ଼ ଧୋକା ପାଏ। ତ ସବୁ ଜିନିଷ ଫିଲ୍ମରେ ଅଛି, ନିହାତି ଭାବେ ଦେଖନ୍ତୁ ଆଉ ଆପଣ ନିଜେ ବି ଜାଣିପାରିବେ କିଏ ଆପଣଙ୍କ ଟ୍ରୁ ଫ୍ରେଣ୍ଡ, କିଏ ଆପଣଙ୍କର ଦୁଶ୍ମନ।